ପାହାଡ଼ ଧସିବା ପରେ ଧ୍ୱଂସ ହୋଇଛି ଗଜପତି ଜିଲ୍ଲା ଗୁମା ବ୍ଲକ କୁଳଙ୍ଗ ଗ୍ରାମ। ମାଟିରେ ମିଶିଯାଇଛି 20ରୁ ଅଧିକ ଘର। କେଇ କ୍ଷଣର ପ୍ରଳୟ ପରେ ବାସହରା ହୋଇଛନ୍ତି ପରିବାର। ସର୍ବସ୍ୱ ହରାଇ ଏବେ ଖୋଲା ଆକାଶ ତଳେ ରହିଛନ୍ତି ବିପନ୍ନ। ସେପଟେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ପ୍ରମୁଖ ସେଠାକୁ ଗସ୍ତ କରି ଦେଇଛନ୍ତି ସହାୟତା ପ୍ରତିଶ୍ରୁତି।
ଭାଙ୍ଗି ଯାଇଛି ଘର, ବିଶ୍ୱାସ ଲାଗୁନି ଏଠି ଥିଲା ଗାଁ। ଧ୍ୱଂସ ସ୍ତୂପ ତଳୁ ଭବିଷ୍ୟତ ସାଉଁଟିଛନ୍ତି ବିପନ୍ନ। ସର୍ବସ୍ୱ ହରାଇ ବେସାହାରା ହୋଇଛନ୍ତି ଗାଁବାସୀ। ସମସ୍ତଙ୍କ ଆଖିରେ ଲୁହ ଆଉ ଲୁହ। ଏ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକର କୁଳଙ୍ଗ ଗ୍ରାମର ଛାତିଥରା ଦୃଶ୍ୟ। କିଏ ଖୋଜୁଛି ନିଜର ଭିଟାମାଟି ତ କିଏ ଖୋଜୁଛି ପୋତି ହୋଇଯାଇଥିବା ସାମଗ୍ରୀ। ପ୍ରବଳ ବର୍ଷା ସହ ପାହାଡ଼ ଧସିବା ପରେ ସ୍ଥିତି ହରାଇଛି ଗାଁ। ଭାଙ୍ଗି ଯାଇଛି ଘର, ଉପୁଡ଼ି ପଡ଼ିଛି ଗଛ, କେଉଁଠି ବି ପୋତି ହୋଇଯାଇଛି କାଦୁଅ। ସଞ୍ଚିତ ଧାନ ଚାଉଳ ସମେତ ସମସ୍ତ ଆସବାବପତ୍ର ହୋଇଯାଇଛି ନଷ୍ଟ। ଭିଟାମାଟି ହରାଇ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ପରିବାର। ଧ୍ୱଂସ ଗଦାରୁ ଭବିଷ୍ୟତ ସାଉଁଟିଛନ୍ତି ବିପନ୍ନ।
ସକାଳ 7ଟାରୁ ଏମିତି ଖସି ଯାଇଛି। ବର୍ଷା ଯୋଗୁଁ ପତ୍ର ଯାକ ପଡ଼ିଯାଇଛି, ଛେଳି ଯାକ ଗୁହାଳ ଘର ସବୁ ଭାଙ୍ଗି ଯାଇଛି, ଛେଳି ଯାକ ସବୁ ମାଟି ତଳେ ପଡ଼ିଯାଇଛି, ତଳେଇ ଯାଉଛନ୍ତି। ଗାଈ ଗୋରୁ ବଳଦ ଯାକ ସବୁ ମରିଯାଇଛନ୍ତି।
ମୋ ଘର ନଷ୍ଟ ହେଇଯାଇଛି, ଛେଳି ନଷ୍ଟ ହେଇଛି, ଗାଈ ଗୋରୁ ନଷ୍ଟ ହେଇଛି ସାର୍। ସାର୍, ଆମେ ଏ ଗାଁ ଲୋକମାନଙ୍କର ଯାହା ଘର ଭଲ ଅଛି ତାଙ୍କ ଘର ଯାଇକି ରହୁଛୁ ସାର୍। ଆମର ରହିବାର ଜାଗା ନାହିଁ ସାର୍।
କ୍ଷତି ଆକଳନ କରିବା ଲାଗି ସେଠାକୁ ଯାଇଥିଲେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ପ୍ରମୁଖ। ଆଉ ସେମାନଙ୍କ ଆଗରେ ଦୁଃଖ ବଖାଣିଥିଲେ କ୍ଷତିଗ୍ରସ୍ତ। କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପରେ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିବା ପରିବାରକୁ ଭଲମନ୍ଦ ପଚାରି ବୁଝିଥିଲେ ମନ୍ତ୍ରୀ ଓ ସାଂସଦ। ବିପନ୍ନଙ୍କୁ ସହାୟତା ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ।
ତାଙ୍କୁ ଆମେ ବିଜୁ ପକ୍କା ଘର ମାଧ୍ୟମ ଦେବା ପାଇଁ ବି ଆଜି ଆମେ ଯେଉଁ ୱାର୍କ ଅର୍ଡ଼ର ଦେଇଛୁ, ଏବଂ ଯେଉଁ ରିଲିଫ କୋଡ଼ ଅନୁସାରେ ଯେତିକି ଯାହା ଦିଆ ହେଇପାରିବ, ଯେଉଁ କୋଡ଼ ନିୟମ ମୁତାବକ ଯେଉଁ ଲକ୍ଷେ ଟଙ୍କା ସେ ବ୍ୟବସ୍ଥା ବି କରାଯାଉଛି।
ସମ୍ପତ୍ତି ନିଶ୍ଚିତ ଭାବରେ ନଷ୍ଟ ହେଇଛି, ଘରଦ୍ୱାର ଯାଇଛି, ଯାହା ତାଙ୍କେ ଅର୍ଜିଥିଲେ, ଇଭେନ୍ ଯାହା ସଞ୍ଚୟ କରିଥିଲେ ସବୁ ଯାକ ପଳେଇ ଯାଇଛି ଏବଂ ସେଥିପାଇଁ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରୟାସ କରାଯାଉଛି।
ପାହାଡ଼ ଧସିବା ସହ ବେସାହାରା ହୋଇଛନ୍ତି ପରିବାର। ସରକାରୀ ସହାୟତା ହିଁ ସେମାନଙ୍କ ଲାଗି ଏକମାତ୍ର ଭରସା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।